Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜିର ଏଇ ଭିଡ଼ିଓରେ ତୁମ ସାହିତ୍ୟ ବହିର ଗୋଟେ ପଦ୍ୟ ଅଛି, ଯାହାର ନାମ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଏହି ପାଠରେ ଆମେ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର SA 1 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବା। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଭୀମଙ୍କ ସିଂହନାଦ ରଡ଼ି କବିତାଟିର କବି କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ ନା ଅଚ୍ୟୁତ ଦାସ? ତାହେଲେ ଫଟାଫଟ ଆନ୍ସର ଦିଅ, କ'ଣ ହେବ ରାଇଟ୍ ଆନ୍ସର? ପିଲାମାନେ, ଅପସନ୍ ସି ବା ଅପସନ୍ ଗ, ସାରଳା ଦାସ। ଯେଉଁମାନେ ଅପସନ୍ ସି ଲେଖୁଛ, ଠିକ୍ ଅଛି। ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ସେ ପଞ୍ଚଦଶ ଶତାବ୍ଦୀ। ଦେଖ, ପଞ୍ଚଦଶ ଶତାବ୍ଦୀର ଅର୍ଥ ହେଉଛି 1401ରୁ 1500 କୁହାହେଉଛି ପଞ୍ଚଦଶ ଶତାବ୍ଦୀ। ନା ଷୋଡ଼ଶ ଶତାବ୍ଦୀ। ଦେଖ, ଷୋଡ଼ଶ ଶତାବ୍ଦୀ କାହାକୁ କୁହାହେଉଛି ନା 1501ରୁ 1600 କୁହାହେଉଛି ଷୋଡ଼ଶ ଶତାବ୍ଦୀ। ନା ସପ୍ତଦଶ ଶତାବ୍ଦୀ, 1601ରୁ 1700 କୁହାହେଉଛି ସପ୍ତଦଶ ଶତାବ୍ଦୀ। ନା ଅଷ୍ଟାଦଶ ଶତାବ୍ଦୀ, 1701ରୁ 1800 କୁହାହେଉଛି ଅଷ୍ଟାଦଶ ଶତାବ୍ଦୀ। ତ ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ସେ ପଞ୍ଚଦଶ ଶତାବ୍ଦୀ, ମିନ୍ସ 1401ରୁ 1500 ମସିହାରେ ସେ ଜନ୍ମ ହୋଇଥିଲେ। ତେଣୁ ସେ ପଞ୍ଚଦଶ ଶତାବ୍ଦୀର କବି ଅଟନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା, ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? ତ ସାରଳା ଦାସ କାହାକୁ ପୂଜା କରିଥିଲେ? ରାମଙ୍କୁ, କୃଷ୍ଣଙ୍କୁ, ସାରଳା ଚଣ୍ଡୀକୁ ନା ଲକ୍ଷ୍ମୀଙ୍କୁ? ସେ କାହାକୁ ପୂଜା କରି ଶକ୍ତି ଲାଭ କରିଥିଲେ? ଅପସନ୍ କ ପିଲାମାନେ, ସାରଳା ଚଣ୍ଡୀକୁ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ଜନ୍ମେଞ୍ଜୟ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧିଦତ୍ତ ପରିଡ଼ା ନା ଶିବଦତ୍ତ ପରିଡ଼ା? ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ଅପସନ୍ ଖ ପିଲାମାନେ, ସିଦ୍ଧେଶ୍ୱର ପରିଡ଼ା। ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? କାଇସିକା ପର୍ବତ, ଆଦି ପର୍ବ, ଗଦା ପର୍ବ ନା ଉତ୍ତର ପର୍ବ? ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଆଚ୍ଛା ପିଲାମାନେ, ସାରଳା ମହାଭାରତରେ ଟୋଟାଲ କେତେଟା ପର୍ବ ଅଛି? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଅପସନ୍ ଗ ପିଲାମାନେ, ଗଦା ପର୍ବରୁ ଆସିଅଛି। ମହାଭାରତ ସମରରେ କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ? ଶ୍ରୀକୃଷ୍ଣ ନା ବଳରାମ, ଦୁର୍ଯ୍ୟୋଧନ ନା ବିଦୁର? କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ? ଦୁର୍ଯ୍ୟୋଧନ। କାହାର ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ? ବ୍ୟାସଦେବଙ୍କର ଉପଦେଶରେ ନା ଦୁର୍ବାସାଙ୍କ ଉପଦେଶରେ ନା ବଶିଷ୍ଠଙ୍କ ଉପଦେଶରେ ନା ବଳରାମଙ୍କର ଉପଦେଶରେ? ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମଗୋପନ କରିଥିଲେ। ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ପମ୍ପା ସରୋବର, କ୍ଷୀର ସରୋବର, ଅମୃତ ସରୋବର ନା ବ୍ୟାସ ସରୋବର? ଅପସନ୍ ଡି ବା ଘ, ବ୍ୟାସ ସରୋବରରେ। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ ବୋଲି ଶାପ ଦିଆଯାଇଥିଲା? ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ଯଦି ପ୍ରବେଶ କଲେ କ'ଣ ହେବ ବୋଲି ଶ୍ରାପ ଦିଆଯାଇଥିଲା? ଧ୍ୱଂସ ପାଇଯିବ, ଜିତିଯିବ, ହାରିଯିବ ନା ବଳ ବଢ଼ିଯିବ? ଧ୍ୱଂସ ପାଇଯିବ। ଠିକ ଅଛି, ଧ୍ୱଂସ ପାଇଯିବ। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଶ୍ରାପ ଦେଇଥିଲେ? ଏ ପ୍ରକାର ଅଭିଶାପ କିଏ ଦେଇଥିଲେ? ବ୍ରହ୍ମା, ବିଷ୍ଣୁ, ଶିବ ନା ଦୁର୍ଗା? ଶିବ ଏ ପ୍ରକାର ଅଭିଶାପ ଦେଇଥିଲେ।
ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପ୍ରାପ୍ତ ହୋଇଥିଲା? ଭୀମ କାହାଠାରୁ ଜାଣିଥିଲା ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଛି ବୋଲି? ଯୁଧିଷ୍ଠିରଙ୍କ ଠାରୁ, ଅର୍ଜୁନଙ୍କ ଠାରୁ, ନକୁଳଙ୍କ ଠାରୁ ନା ସହଦେବଙ୍କ ଠାରୁ? ସହଦେବଙ୍କ ଠାରୁ। ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀ ନା ମା ଦୁର୍ଗା? କାହାର ଅଭୟ କ୍ରୋଡ଼ରେ? ମା ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ। ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଥିଲା? 80 ଭାର, 70 ଭାର, 60 ଭାର ନା 100 ଭାର? 70 ଭାର। ଭୀମ କାହାକୁ ସିଂହନାଦ ମାଗନ୍ତି ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ଭୀମ କାହାକୁ ସିଂହନାଦ ମାଗନ୍ତି ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ବିଷ୍ଣୁଙ୍କୁ, ବ୍ରହ୍ମାଙ୍କୁ, ଶିବଙ୍କୁ ନା ଦୁର୍ଗାଙ୍କୁ? ଶିବଙ୍କୁ। ବିଶ୍ୱନାଥ କିଏ? ବ୍ରହ୍ମା ନା ଶିବ ନା ବିଷ୍ଣୁ ନା ଇନ୍ଦ୍ର? ଏମାନଙ୍କ ଭିତରୁ ବିଶ୍ୱନାଥ କିଏ? ଏମାନଙ୍କ ଭିତରୁ ବିଶ୍ୱନାଥ ହେଉଛନ୍ତି ଶିବ। କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲେ? ଧ୍ୟାନରେ କିଏ ଶିବଙ୍କୁ ଚିନ୍ତା କଲେ? ପାଣ୍ଡବ ସୁନ୍ଦର। ଭୀମଙ୍କ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? ବିଷ୍ଣୁଙ୍କର, ଲକ୍ଷ୍ମୀଙ୍କର, ଶୂଳଧରଙ୍କର ନା ବ୍ରହ୍ମାଙ୍କର? ଶୂଳଧରଙ୍କର। ପଶୁପତି କିଏ? ଯମ ନା ଇନ୍ଦ୍ର ନା କୁବେର ନା ଶିବ? ପଶୁପତି କିଏ? ଶିବ। ଭୀମ ଆମ ଉପକାରୀ ବୋଲି ଶିବକୁ କିଏ କହିଥିଲେ? ଭୀମ ଆମ ଉପକାରୀ ବୋଲି ଶିବଙ୍କୁ କିଏ କହିଥିଲେ? ଲକ୍ଷ୍ମୀ ନା ପାର୍ବତୀ ନା ସରସ୍ୱତୀ ନା ଦୁର୍ଗା? ପିଲାମାନେ, ଏହି ପ୍ରଶ୍ନର ଉତ୍ତର ତମେ ନିଜେ ବହିରୁ ବାହାର କରି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଏହାର ଆନ୍ସର ମୁଁ ତୁମକୁ କହିବି ନାହିଁ। ଠିକ୍ ଅଛି, ଚାଲ 20 ନମ୍ବର କ୍ୱେଶ୍ଚନ ଦେଖ। କପିଳାସକୁ କିଏ ଉଦ୍ଧାର କରିଥିଲେ? ପାଣ୍ଡବ, କୌରବ, ଯାଦବ ନା ଦେବତା? ଅପସନ୍ କ ପାଣ୍ଡବ। ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ? ବର ପାଇଁ, ରାଜ୍ୟ ପାଇଁ, ସିଂହନାଦ ପାଇଁ ନା ଖାଦ୍ୟ ପାଇଁ? ସିଂହନାଦ ପାଇଁ। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? ଲକ୍ଷ୍ମୀ, ପାର୍ବତୀ, କୃଷ୍ଣ ନା ଦୁର୍ଯ୍ୟୋଧନ? ପାର୍ବତୀ। କେଉଁଟି ଶିବକୁ ବୁଝାଉ ନାହିଁ? ତ୍ରିପୁରାରୀ, ପଶୁପତି, ଶୂଳପାଣି, ଚକ୍ରପାଣି। କେଉଁଟି ଶିବଙ୍କୁ ବୁଝାଉ ନାହିଁ ଆ ଭିତରୁ? ଚକ୍ରପାଣି। ଠିକ ଅଛି, ନେକ୍ସଟ ଦେଖ। କେଉଁଥିରୁ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ? ଚିରିକୁଟି, ଗୁମ୍ଫାରୁ କାଢ଼ି, ପର୍ବତରୁ ବାହାର କରି ନା ଜଟାରୁ ବାହାର କରି? ଚିରିକୁଟିରୁ ବାହାର କରି ଶିବ ଭୀମଙ୍କୁ ସିଂହନାଦ ଦେଲେ। 25 ନମ୍ବର ପ୍ରଶ୍ନ ପିଲାମାନେ, ତମେ ନିଜେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଛନ୍ତି? କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଛନ୍ତି? 2, 4 ନା 3 ନା 5? ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସୂର୍ଯ୍ୟ, ଚନ୍ଦ୍ର, ତାରା, ନିଆଁ। ସୂର୍ଯ୍ୟଙ୍କ ଠାରୁ 100 ଗୁଣରୁ ଅଧିକା। ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? କୈଳାସରେ, ବ୍ୟାସ ସରୋବରରେ, ପାଣ୍ଡବ ଶିବିରରେ ନା ବୈକୁଣ୍ଠରେ? କ'ଣ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଖ, ବ୍ୟାସ ସରୋବରରେ। ସିଂହନାଦକୁ କରିରେ କିଏ ଧରିଲା? ସିଂହନାଦକୁ କରିରେ କିଏ ଧରିଲା? ବିଷ୍ଣୁ, ଶିବ, ଭୀମ ନା କୃଷ୍ଣ? ଭୀମ ଧରିଲା। ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିଲା?
ମହିମଣ୍ଡଳ, ସପ୍ତସାଗର, ଆକାଶମଣ୍ଡଳ ନା ସପ୍ତର୍ଷି ମଣ୍ଡଳ? ଅପସନ୍ କ ମହିମଣ୍ଡଳ। ମହିମଣ୍ଡଳ କମ୍ପିଲା। ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? 9 ଯୋଜନା, 8 ଯୋଜନା, 7 ଯୋଜନା ନା 6 ଯୋଜନା? 6 ଯୋଜନା। ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ଯୁଦ୍ଧ ହେବାରୁ, ସିଂହନାଦ ଦ୍ୱିତୀୟ ଶବ୍ଦରେ, ଶଙ୍ଖନାଦରେ ନା ଘଡ଼ଘଡ଼ିରେ? ସିଂହନାଦର ଦ୍ୱିତୀୟ ଶବ୍ଦରେ। ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ର ହେଉଛନ୍ତି ଧୃତରାଷ୍ଟ୍ର ନା ଦ୍ରୁପଦ ନା ଦୁର୍ଯ୍ୟୋଧନ ନା ଭୀମ? ଏଇଟାର ଆନ୍ସର ମଧ୍ୟ ପିଲାମାନେ ତମେ ନିଜେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧଇଲେ? ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧଇଲେ? ଲକ୍ଷ୍ମୀ। ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? 7 ରଡ଼ି, 2 ରଡ଼ି, 3 ରଡ଼ି ନା 5 ରଡ଼ି? କେତେ ରଡ଼ି? ଅପସନ୍ କ ପିଲାମାନେ 7 ରଡ଼ି। 7 ରଡ଼ି ସହିବାକୁ ପ୍ରତିଜ୍ଞା କରିଥିଲେ। କିଏ କମଳାର ଭୁଜକୁ ପେଲିଦେଲେ? କିଏ କମଳାର ଭୁଜକୁ ପେଲିଦେଲେ? ଶ୍ରୀକୃଷ୍ଣ, ଶିବ, ଦୁର୍ଯ୍ୟୋଧନ, ଭୀମ। ଦୁର୍ଯ୍ୟୋଧନ। 2 ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବୁ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଛନ୍ତି? ଅଜ୍ରାମ୍ବର ହୋଇଯିବୁ ବୋଲି କହିଛନ୍ତି। ଅଜ୍ରାମ୍ବର। ଆଚ୍ଛା, ଅଜ୍ରାମ୍ବରର ଅର୍ଥ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ଆମ୍ବ ପତ୍ର ପରି, କଦଳୀ ପତ୍ର ପରି, ବେଲ ପତ୍ର ପରି ନା ସପୁରୀ ପତ୍ର ପରି? କଦଳୀ ପତ୍ର ପରି। କିଏ ଅଶ୍ଳେଷ୍ୟ ଦୈତ୍ୟକୁ ମାରିଥିଲେ? ଅଶ୍ଳେଷ୍ୟ ଦୈତ୍ୟକୁ କିଏ ମାରିଥିଲେ? ଅର୍ଜୁନ। ସିଂହନାଦ ଶବ୍ଦର ଅର୍ଥ କ'ଣ? ଏକ ବାଣ ଏକ ଶର, ମଇଁଷି ସିଂହରେ ନିର୍ମିତ ଏକ ବାକ୍ୟ ନା ଗଛର ଗଣ୍ଡି? ଏଇଟା ମଧ୍ୟ ପିଲାମାନେ ତମେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। କିଏ କୈଳାସକୁ ଉପାଡ଼ି ନେଉଥିଲେ? ମହିଷାସୁର, ଅଶ୍ଳେଷା ଦୈତ୍ୟ, ତ୍ରିପୁରାସୁର, ଗୟାସୁର। ଅଶ୍ଳେଷା ଦୈତ୍ୟ। ଅନ୍ତରୀକ୍ଷେ ଶବ୍ଦର ଅର୍ଥ କ'ଣ? ଅନ୍ତରୀକ୍ଷେ ଶବ୍ଦର ଅର୍ଥ କ'ଣ? ଅଗ୍ନି, ବାୟୁ, ଧରା ନା ଆକାଶ? ଏହି ପ୍ରଶ୍ନର ଆନ୍ସର ମଧ୍ୟ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ତ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକର ଆନ୍ସର ମୁଁ ଦେଉନି, ତମେ ସେଇଟାକୁ ହୋମୱାର୍କ ହିସାବରେ ଭାବିବ, ବହିରୁ ଖୋଜିକି ଉତ୍ତର ବାହାର କରି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଫେରୁ ଶବ୍ଦର ଅର୍ଥ କ'ଣ? ସର୍ପଫଣା, କଇଁଚ, ଖୋଳପା, କୁମ୍ଭୀର ଚମଡ଼ା ନା ଶାମୁକା? ଅପସନ୍ କଣ ପିଲାମାନେ? ସର୍ପଫଣା। ଅଜ୍ରାମ୍ବର ଶବ୍ଦର ଅର୍ଥ କ'ଣ? ଅଧମ, ମହାକ୍ରୋଧୀ, ଚିରଞ୍ଜୀବୀ, ପ୍ରତିଜ୍ଞା। ଅପସନ୍ ଗ ଚିରଞ୍ଜୀବୀ, ଯିଏକି ଲକ୍ଷ୍ମୀ ମହାପ୍ରଭୁ ଦେଇ ଦୁର୍ଯ୍ୟୋଧନଙ୍କୁ କହିଥିଲେ ଆଉ ଗୋଟେ ଶୁଣିଲେ ହେଇଯିବ ବୋଲି। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର ବୋଲି ଏଠାରେ ଭୀମକୁ କୁହାଯାଇଛି। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କଲେ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଠିକ୍ ଅଛି ପିଲାମାନେ, ତ ଚାଲ ସମସ୍ତଙ୍କୁ thank you, thank you so much.